ଗଣ୍ଠିରେ ତୁମେ ତୁମର ସମସ୍ତ ଅଳଙ୍କାର ଦେଇଅଛ ସୀତେ, ହେଲେ ତୁମେ ତୁମର ମଥାମଣିକି ଦେଇନାହ ସୀତେ। ତୁମେ କାହିଁକି ତୁମର ମଥାମଣି ଦେଇନାହ ତାହା ମୁଁ ଜାଣେ ସୀତେ। ତୁମେ ବିଧବା ଦଶାକୁ ଡରି ଏ ମଥାମଣି ରଖିଛ, ମୁଁ ଜାଣେ ସୀତେ। ତୁମ ଭଳି ଚତୁରୀ ଏ ସଂସାର ମଧ୍ୟରେ କେହି ହେଲେ ମଧ୍ୟ ନାହାନ୍ତି।
ଅସୁର
ହେ ପ୍ରିୟ ସୀତେ, ସେ ପାପାଚାରୀ ରାବଣ ତୁମକୁ ହରଣ କରି ନେଇଛି ସୀତେ। ସେ ରାକ୍ଷସ ମାନଙ୍କ ଗହଣରେ କିଭଳି ତୁମେ ତୁମର ଜୀବନ ଧାରଣ କରୁଥିବ ତାହା ମୁଁ ଜାଣେ ସୀତେ। ଯେଉଁଭଳି ଏକ ମୃଗକୁ ବାନ୍ଧି ରଖିଲେ ସେ ଛଟପଟ ହୁଏ, ସେଇଭଳି ସେ ରାକ୍ଷସ ମାନଙ୍କ ଗହଣରେ ତୁମେ ଥିବ ସୀତେ, ତାହା ମୁଁ ଜାଣେ ସୀତେ। ହେ ପ୍ରିୟ ସୀତେ, ପିତାଙ୍କର ସତ୍ୟ ରକ୍ଷା କରି ଏ ଘୋର ଅରଣ୍ୟକୁ ଆସିବା ସମୟରେ ତୁମେ ଯେତେବେଳେ ମୋ ସଙ୍ଗତରେ ବାହାରିଲ, ମୁଁ ତୁମକୁ ବାରମ୍ବାର ମନା କରୁଥିଲି ସୀତେ, ସୀତେ, ତୁମେ ଅରଣ୍ୟକୁ ଯିବା ପାଇଁ ମନ ବଳାଅ ନାହିଁ। ଅରଣ୍ୟରେ ଅନେକ କଷ୍ଟ ସହ୍ୟ କରିବାକୁ ପଡ଼ିବ। ତୁମେ ମୋର କଥା ନ ମାନି ମୋ ସଙ୍ଗତରେ ଆସିବାରୁ ତୁମକୁ ଏତେ ଦଶା ଭୋଗିବାକୁ ପଡ଼ିଲା ସୀତେ।
ପ୍ରଭୁ କାହିଁକି କ୍ରନ୍ଦନ କରୁଛନ୍ତି? ଭ୍ରାତ ମନ୍ତ୍ରୀମାନଙ୍କ ମଧ୍ୟରେ ବସି କିଛି ବିଚାର କରିବା।
ପାର୍ବତୀ ଆଗରେ କହୁ ରାମ
।
ମୁଁ ମଧ୍ୟ ମୋର ସମସ୍ତ ଦୁଃଖ ତୁମକୁ ଜଣାଇଲି। ଏଥିରୁ ଜଣାଗଲା ଯେ ଆମେ ଦୁହେଁ ସୂର୍ଯ୍ୟବଂଶୀ। ତୁମେ ସୂର୍ଯ୍ୟଙ୍କର ନନ୍ଦନ ଏବଂ ମୁଁ ସୂର୍ଯ୍ୟବଂଶର ଦାୟଦ। ହେ ବୀରମଣି, କହିବାକୁ ଗଲେ ମଧ୍ୟ ମୁଁ ମୋର ମାତାଙ୍କର କୂଟ ପ୍ରକୃତି ସତ୍ତ୍ୱେ ଏ ଘୋର ଅରଣ୍ୟ ମଧ୍ୟକୁ ଆସିଲି। ତୁମେ ମଧ୍ୟ ତୁମର ଭାଇଙ୍କର ଭୟରେ ଘୋର ଅରଣ୍ୟ ମଧ୍ୟରେ ନିବାସ କରିଅଛ।
ତୁମ୍ଭ ନାରୀ ଟାଣି ଦେଲା ଓ ନାରୀ ରାବଣ।
ହେ ବୀରମଣି, ତୁମର ପତ୍ନୀଙ୍କୁ ତୁମର ଜ୍ୟେଷ୍ଠ ଭ୍ରାତ ବଳପୂର୍ବକ ଛଡ଼ାଇ ନେଇଅଛି ଏବଂ ମୋର ପତ୍ନୀକୁ ସେ ପାପାଚାରୀ ରାବଣ ଛଳରେ ହରଣ କରି ନେଇଅଛି। ଆଉ ମଧ୍ୟ ମନ ମଧ୍ୟରେ ମୁଁ ସ୍ଥିର କରିଛି, ମୁଁ ତୁମ ସହିତ ମିତ୍ରତା ସ୍ଥାପନ କରିବି।
ମିତ୍ର ହେବା ଅନୁଚିତ ବୋଲିଲେ ଶ୍ରୀରାମ।
ହେ ବୀରମଣି, ତୁମେ ତୁମର ସେନା ସୈନ୍ୟମାନଙ୍କର ପ୍ରବୋଧନା ଦ୍ୱାରା ତୁମେ ତୁମର ଜୀବନ ଧାରଣ କରିଛ। ମୁଁ ମଧ୍ୟ ମୋର ଭାଇର ପ୍ରବୋଧନା ଦ୍ୱାରା ମୁଁ ମୋର ଜୀବନ ରଖିଛି। କହିବାକୁ ଗଲେ ତୁମକୁ ଯେଉଁ ଦଶା, ମତେ ମଧ୍ୟ ସେଇ ଦଶା। ତେଣୁ ମୁଁ ତୁମ ସହିତ ମିତ୍ରତା ସ୍ଥାପନ କରିବାକୁ ଚାହୁଁଛି।
ପ୍ରଭୁ, ଚନ୍ଦ୍ରଙ୍କୁ ଦେଖିଲେ ଯେହ୍ନେ ଫୁଟଇ କୁମୁଦ, ତୁମ୍ଭଙ୍କୁ ମୁଁ ଦେଖି ଆଜି ହେଲି ଆନନ୍ଦିତ। ଜାତିରେ ବାନର ମୁହିଁ ମୋ ସଙ୍ଗରେ ମିତ୍ର, ଆଜି ମୁଁ ଅତ୍ୟନ୍ତ ଖୁସି ପ୍ରଭୁ, ଅତ୍ୟନ୍ତ ଖୁସି।
ଭାଇ ଲକ୍ଷ୍ମଣ, ତୁମେ ଏହିଠାରେ ଅନଳ ସୃଷ୍ଟି କର, ମୁଁ ସୁଗ୍ରୀବଙ୍କ ସହିତ ମିତ୍ରତା ସ୍ଥାପନ କରିବାକୁ ଚାହୁଁଛି।
ପ୍ରଭୁ ଯାକ ହେଲା ବଳବାର
ପ୍ରଭୁ ଲକ୍ଷ୍ମଣ,
ଆପଣଙ୍କ ଆଜ୍ଞାରେ ଅଗ୍ନି ଉଜାଳିତ ହେଉଅଛି, ଦେଖନ୍ତୁ ପ୍ରଭୁ।
ହେ ଅଗ୍ନିଦେବ, ହେ ଦଶ ଦିଗପାଳ ମାନେ, ତୁମମାନଙ୍କୁ ସାକ୍ଷୀ ରଖି ଆଜଠାରୁ ମୁଁ ସୁଗ୍ରୀବଙ୍କ ସହିତ ମିତ୍ରତା ସ୍ଥାପନ କରୁଅଛି।
ମୁଁ ମଧ୍ୟ ଏ ଅନଳକୁ ସାକ୍ଷୀ କରି କହୁଛି, ମୁଁ ମଧ୍ୟ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କ ସହିତ ମିତ୍ରତା ସ୍ଥାପନ କରୁଅଛି।
ଜ୍ୟେଷ୍ଠ ଭ୍ରାତାଙ୍କର ମିତ୍ର ଭ୍ରାତା ସୁଗ୍ରୀବର, ମୁଁ ଯାହା କହୁଛି ମନ ଦେଇ ଶୁଣ।
ଭ୍ରାତା ଲକ୍ଷ୍ମଣ କଣ କହୁଛନ୍ତି ତେବେ କୁହନ୍ତୁ।
ଲକ୍ଷ୍ମଣ ବୋଇଲେ ଶୁଣ ସୁଗ୍ରୀବର। ଲକ୍ଷ୍ମଣ ବୋଇଲେ ସୁଗ୍ରୀବର ଶୁଣ। ଏ ନାଗର ସୁର ରାମ ଚରଣେ ଶରଣ। ସେ ପ୍ରଭୁ ତୁମ୍ଭର ସଙ୍ଗେ ହୋଇଲେ ମୈତ୍ର।
ଭ୍ରାତ ଲକ୍ଷ୍ମଣ,
ନାଗ ନର ସୁର ଗନ୍ଧର୍ବ କିନ୍ନର ଯେଉଁ ପ୍ରଭୁଙ୍କର ଚରଣାରବିନ୍ଦରେ ସଦା ସର୍ବଦା ହୋଇ ରହିଥାନ୍ତି, ତୁମେ ସେହି ପ୍ରଭୁଙ୍କର ସହିତ ମୈତ୍ରତା ସ୍ଥାପନ କର। ଭ୍ରାତା ସୁଗ୍ରୀବର, ଜାଣିଛ ଭ୍ରାତା ସୁଗ୍ରୀବର, କେଉଁ ପ୍ରକାରେ ମାତା ଜଗତଜନନୀ ସୀତାଙ୍କୁ ଉଦ୍ଧାର କରିବା, ଏହାର ସମସ୍ତ ବନ୍ଦୋବସ୍ତ ଆପଣଙ୍କୁ କରିବାକୁ ହେବ।
ହଉ ତେବେ ଭ୍ରାତ।
ଆରେ ବିଷये ସାହାରେ ହେବ କପି କପି ରାମ କରିବେ କିଷ୍କିନ୍ଧ୍ୟାନୁ।
ଭ୍ରାତ ସୁଗ୍ରୀବର, ତୁମେ ଯଦି ମାତା ସୀତାଙ୍କୁ ଆଣି ପ୍ରଭୁଙ୍କୁ ସମର୍ପଣ କରିଦେବ, ନିଶ୍ଚିନ୍ତ ଭ୍ରାତ ସୁଗ୍ରୀବର ମୋର ପ୍ରଭୁ ନିଶ୍ଚିନ୍ତ ତୁମ୍ଭଙ୍କୁ କିଷ୍କିନ୍ଧ୍ୟାରେ ରାଜା ରୂପେ ଅଭିଷେକ କରିବେ, ଏଥିରେ ତିଳେ ହେଲେ ମଧ୍ୟ ସନ୍ଦେହ ନାହିଁ।
ଭ୍ରାତ।
କହିବା ନରପତି ଶୁଣ ଆହେ ଭ୍ରାତ,
ଭ୍ରାତ ଲକ୍ଷ୍ମଣ,
ଭ୍ରାତ ସୁଗ୍ରୀବର,
ସେ ସ୍ୱର୍ଗ ମର୍ତ୍ତ୍ୟ ସେ ପାତାଳ ଦିଗ ମଧ୍ୟରେ ମାତା ଯେଉଁଠି ଥିଲେ ମଧ୍ୟ ମୁଁ ଖୋଜି ଆଣିବି। କିନ୍ତୁ ଭ୍ରାତା ବାଳୀଙ୍କ ଭୟରେ ସେ ସଂସାରୀ ଶାଳିନୀ ହୋଇ ସେ ବୃକ୍ଷ ମୁଖରେ ପଡ଼ିଅଛି।
ମୈତ୍ର, ହେ ମୈତ୍ର, ମୋର ଶତ୍ରୁ ଯେହେତୁ ବାଳୀ, ମୋର ମଧ୍ୟ ଶତ୍ରୁ। ହେ ମୈତ୍ର, ମୁଁ ତୁମକୁ ବଚନ ଦେଉଛି, ମୁଁ ନିଶ୍ଚିନ୍ତ ତୁମର ଶତ୍ରୁ ବାଳିକି ଏକ କାଣ୍ଡ କରି ନିଧନ କରିବି। ମୋର କାର୍ଯ୍ୟ ପଛେ କରାଯିବ, ବର୍ତ୍ତମାନ ତୁମର କାର୍ଯ୍ୟ କରିବା।
ଲକ୍ଷ୍ମଣ ସୁଗ୍ରୀବ କଥା ରାମ ଶୁଣିଲେ, ତାହା କାଣ୍ଡ କିବା
ହେ ଦଶ ଦିଗପାଳ ମାନେ, ତୁମ୍ଭେମାନେ ସାକ୍ଷୀ ଥାଅ, ମୁଁ ଆଜଠାରୁ ମୋର ମୈତ୍ର ସୁଗ୍ରୀବଙ୍କୁ କିଷ୍କିନ୍ଧାର ରାଜା ରୂପରେ ଘୋଷିତ କରୁଅଛି।
କୋଟି କୋଟି ବ୍ରହ୍ମାଣ୍ଡ
ହେ କିଷ୍କିନ୍ଧାଈଶ୍ୱର, ତୁମେ ମନ ମଧ୍ୟରେ କିଛି ହେଲେ ମଧ୍ୟ ଶଙ୍କା ରଖ ନାହିଁ। ମୁଁ ତୁମକୁ ବଚନ ଦେଉଛି, ମୁଁ ନିଶ୍ଚିନ୍ତ ତୁମର ଶତ୍ରୁ ବାଳିକି ଏକ କାଣ୍ଡକରେ ବିନାଶ କରିବି।
ପ୍ରଭୁ, ଆପଣ ସେ ଭ୍ରାତ ବାଳିକୁ ମଧ୍ୟ ଜାଣିନାହାନ୍ତି। ମୁଁ ତାଙ୍କ ବିଷୟରେ ଆପଣଙ୍କୁ ସୂଚାଇ କରୁଛି।
ଶୁଣ ହେ ସୁଜନ ଜନେ ସୁଚିତ୍ର ଚରିତ, ସୁଗ୍ରୀବର କହି ଶୁଣ ହେ ରଘୁସୁତ, ବାଲି ବୀର ବଳିଷ୍ଠ ଅଟଇ ସାର, ବଳ ହରି କୋଟି
ମୈତ୍ରେୟୀ, ଆପଣ ସେ ବାଳିକୁ ସାମାନ୍ୟ ବୋଲି ମନେ କରୁଛନ୍ତି? ଯେଉଁ ବାଳିଙ୍କ ଦେହରେ କୋଟି ମୃଗ ରାଜଙ୍କର ବଳ ବହିଥାଏ, ସେ ବାଳିକୁ ଆପଣ ସାମାନ୍ୟ ମନେ କରୁଛନ୍ତି? ଆଉ ମଧ୍ୟ କହୁଛି ଶୁଣ।
ସୂର୍ଯ୍ୟ ଉଦୟ ଉଡ଼ି ଚାରି
ଭ୍ରାତ ଆଉ କଣ କରନ୍ତି ଜାଣିଛନ୍ତି? ଏ ସୂର୍ଯ୍ୟ ଦେବତା ଉଦୟ ହେବା ପୂର୍ବରୁ ସେ ଚାରି ସମୁଦ୍ର ମଧ୍ୟରେ ସ୍ନାନ ତର୍ପଣ କରି ପୁନର୍ବାର କିଷ୍କିନ୍ଧାକୁ ପ୍ରତ୍ୟାବର୍ତ୍ତନ କରନ୍ତି। ପ୍ରଭୁ, ଦୁନ୍ଦବୀ ଅସ୍ତିକି ଭ୍ରାତ ବାଳି ଏହିଠାରେ ମାରି ପକାଇଛନ୍ତି। ଯଦି ଆପଣ ତାକୁ ଟେକିଦେବେ, ତାହେଲେ ମୁଁ ନିଶ୍ଚିତ ଜାଣିବି ବାଳିବୀର ଆପଣଙ୍କ ହସ୍ତରେ ନିହତ ହେବ।
ମୈତ୍ର, ତୁମର ଶତ୍ରୁ ବାଳୀ ଯେତେ ବଡ଼ ବୀର ହେଉନା କାହିଁକି, ମୁଁ ତାକୁ ନିଶ୍ଚିନ୍ତ ଏକ କାଣ୍ଡ କରି ବିନାଶ କରିବି।
ମୈତ୍ରୀ,
ତୁମର ଯଦି ମୋ ଉପରେ ଭରସା ନାହିଁ, ଯଦି ମୋ ଠାରେ ତୁମେ ପରୀକ୍ଷା ନେବାକୁ ଚାହୁଁଛ, ତେବେ କୁହ କେଉଁଠାରେ ଦ୍ୱନ୍ଦ୍ୱବୀର ଅସ୍ତି, ମୁଁ ନିଶ୍ଚିନ୍ତ ତାହାକୁ ନ୍ୟସ୍ତ କରିବି।
ହେଉ ତେବେ ମୈତ୍ର, ମୋ ସଙ୍ଗତରେ ଆସନ୍ତୁ।
ସୁଗ୍ରୀବ ଦେଖାଇ ଦେବୁ ସେ।
ମୈତ୍ରେୟୀ, ଏଇ ସେଇ ଦୁନ୍ଦବୀର ଅସ୍ତି।
ମୈତ୍ର, ହେଉ ତେବେ ମୈତ୍ର, ମୁଁ ନିଶ୍ଚିନ୍ତ ତୁମର ମନରୁ ଶଙ୍କା ଦୂର କରିବି।
ଅଙ୍ଗୁଳିରେ।
ରବିର କିରଣେ ଅତି ଶୁଷ୍କ ହୋଇଯାଇଥିଲା। ଯଦି ମୋର ପ୍ରଭୁ ଶପଥ ଶାଳାକୁ ଛେଦନ କରିବେ, ତାହେଲେ ଜାଣିବି ମୁଁ ନିଶ୍ଚୟ ବାଳିବୀର ତାଙ୍କ ହସ୍ତରେ ମରିବେ ବୋଲି।
ହେ ମୂର୍ଖ ବାନର ଜାତି, ମୁଁ ଜାଣିବା କ୍ଷତ୍ରିୟ ନୀତି, ବାରମ୍ବାର ପରୀକ୍ଷା ଦିଅ ରଘୁପତି। ପ୍ରଥମେ ଲକ୍ଷ୍ମଣ ସାର୍କୁ ସାମ୍ନା କର, ପଛେ ଦେବ ମୋର ଜ୍ୟେଷ୍ଠ ଭ୍ରାତାଙ୍କୁ ପରୀକ୍ଷା।
ମୈତ୍ରେୟୀ,
ସପ୍ତଶାଳା କେଉଁଠାରେ ଅଛି, ସେଇ ସପ୍ତଶାଳା ନିକଟକୁ ମତେ ନେଇ ଚାଲ। ମୁଁ ନିଶ୍ଚିନ୍ତ ତୁମ ପରୀକ୍ଷା ଦେଇ ଏ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବି।
ହେଉ ତେବେ ମୈତ୍ର, ଆସନ୍ତୁ ଆସନ୍ତୁ ତେବେ।
ଆସିବ ପଥ କଢ଼ାଇ
ମୈତ୍ରେୟୀ, ଏ ହେଉଛି ସେଇ ସପ୍ତଶାଳା।
ହେଉ ତେବେ ମୈତ୍ର, ତୁମେ ମନ ମଧ୍ୟରେ କିଛି ହେଲେ ମଧ୍ୟ ଶଙ୍କା ରଖ ନାହିଁ।
ହେଉ ତେବେ ମୈତ୍ରେୟୀ।
ଉଠ ମୈତ୍ରେୟୀ।
ପ୍ରଭୁ, ଜାତିରେ ବାନର ମୁହିଁ, ମୁଁ ବା ଆପଣଙ୍କୁ ବହୁତ ପରୀକ୍ଷା ଦେଲିଣି। ମୋର ଦୋଷାଦୋଷ ପ୍ରଭୁ କ୍ଷମା କର।
ମୈତ୍ର, ତୁମେ ମନ ମଧ୍ୟରେ କିଛି ହେଲେ ମଧ୍ୟ ଶଙ୍କା ରଖ ନାହିଁ। ମୁଁ ତୁମକୁ ବଚନ ଦେଇଛି, ତୁମର ଶତ୍ରୁ ବାଳିକି ମୁଁ ପ୍ରାଣରେ ବଦ୍ଧ କରିବି।
ଜୟ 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 ସୀତା।
ମୈତ୍ରେୟୀ, ଆଉ ବିଳମ୍ବ କାହିଁକି କରୁଛନ୍ତି? ଏବେ ଚାଲନ୍ତୁ କିଷ୍କିନ୍ଧା ନଗରକୁ ଯାଇ ବାଲି ସହିତ ଯୁଦ୍ଧ କରିବା।
ସଂସାର ଶୁଣ
ଏକ ସନ୍ଦେହ ଜାତ ହେଉଅଛି ମୈତ୍ର, ଏହି ଜଳରାଶି ମଧ୍ୟରୁ ବାଦ୍ୟ ଏବଂ ଶଙ୍ଖ ଇତ୍ୟାଦି ଅନେକ ଧ୍ୱନି ଉତ୍ପନ୍ନ ହେଉଛି, ଏହାର କାରଣ କଣ ମୈତ୍ର, ମତେ ବୁଝାଇ କୁହନ୍ତୁ।
ହେଉ ତେବେ ମୈତ୍ର, ମୁଁ ଆପଣଙ୍କୁ ବୁଝାଇ କହୁଛି।
ଆରେ ଭକ୍ତ କରୁଣ
ମୈତ୍ରୀ କରୁଛନ୍ତି, ଆଉ ମଧ୍ୟ ମୁଁ କହୁଛି, ମନ ଦେଇ ଶୁଣ।
କୁହନ୍ତୁ ମୈତ୍ର।